ଆଉ ସମର୍ପଣ ହେଇଗଲା ବୋଲେ କିଛି ବଡ଼ ବଡ଼ କାମ କରିଦିଏ। ସମର୍ପଣ ହବ ଅର୍ଥ ତମେ ବୁଝିଗଲ ମୋରଟା କିଛି ନାହିଁ, ଯାହା ତ ତାକୁ ନେଇକି ଦେଇଦେବ, ସମର୍ପଣ କରିଦେଲ, ନିଅ ତମ ଜିନିଷ ତମେ ରଖ। ମୁଁ ମାଡ଼ି ବସିଥିଲି, ଖାଇଦେବା ପ୍ଲାନ୍ରେ ଥିଲି, କିନ୍ତୁ ମୁଁ ବୁଝିଲି ମୋର ଭୁଲକୁ, ଆଉ ତମ ଜିନିଷ ତମକୁ ଫେରାଇ ଦେଉଛି ବୋଲେ ମୁଁ ଯାହାର ଜିନିଷ ତାକୁ ଫେରେଇ ଉପକାର କଲି ନା ତାକୁ କ'ଣ କଲି? ଆଉ ତା ବଦଳରେ ମୁଁ କିଛି ଚାହିଁଲି, ଆଉ ତମ ଜିନିଷ ଫେରେଇ ଦେଲି, ମୋତେ କିଛି ଦେବନି ଏମିତି କହିଲି। କିନ୍ତୁ ଆମେ ସମର୍ପଣ ମିଶା ହଉଛୁ, ଭଗବାନ ରକ୍ଷା କରିବେ। ସମର୍ପଣ ହେଲେ ରକ୍ଷା ପାଇବି, ସମର୍ପଣ ହେଲେ ତାଙ୍କ ମୋ ଦାୟିତ୍ୱ ନେବେ। ଏମିତି କେତେ କ'ଣ। ଇଏ ସକାମ ଭକ୍ତ ଯିଏ ସେ ଜାଣିପାରିବ, ସକାମ ଯିଏ ସେ ଜାଣିକା ପାରିବ। ସକାମ ଭକ୍ତକୁ ଭାବ ଉଦୟ ହବ, ରକ୍ଷା ପାଇଗଲେ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା କିନ୍ତୁ ଗୁରୁ ରକ୍ଷା କରିଦେଲେ ବୋଲିକି ଯଦି ତମକୁ ଭାବ ଉଦୟ ହେଲା, ତମେ ସକାମ ଭକ୍ତ ନାଇଁ। ରକ୍ଷା ପାଇଲେ ଯଦି ଭାବ ଉଦୟ ହଉଛି, କିଛି ଲାଭ ହେଲେ ଯଦି ଭାବ ଆସୁଛି, ରୁମ ଟାଙ୍କୁରି ଯାଉଛି ତମର, ତମେ ସକାମ ଭକ୍ତ। ନିଷ୍କାମ ଭକ୍ତକୁ କିଛି ହଉଛି, କିଛି ହଉ ନ ହଉ କିଛି ଫରକ ପଡ଼ିବ। ନିଷ୍କାମ ସେ ରକ୍ଷା ପାଇବାର କି ରକ୍ଷା ନ ପାଇବାର ଭାବ ବି ନାହିଁ ତା ପାଖରେ। ତେଣୁ ଏତେ ସ୍ଥିତି ପହଞ୍ଚିଲେ ଇଏ ତତ୍ତ୍ୱ ଜ୍ଞାନ, ଆତ୍ମଜ୍ଞାନକୁ ଭେଦ କରିବାର ଶକ୍ତି ସାମର୍ଥ୍ୟ ପ୍ରକାଶ କରେ। କିଛି ନାହିଁ, ସକାମ ଭାବ ନାହିଁ, ଆମେ କେମିତି ଅନୁଭବ କରିବା? ତେଣୁ ଆମକୁ ଯଦି ଅନୁଭବ ହଉନି, ତାହା ହିଁ ଆମର ଅଯୋଗ୍ୟତାର ପ୍ରମାଣ। ଯଦି ମୁଁ ସତ୍ୟକୁ ଅନୁଭବ କରିପାରୁନି, ତାହା ହିଁ ମୋର ଅଯୋଗ୍ୟତା। ଏଇଟା ନିଜେ ନିଜେ ବୁଝିବାର ଅଛି, ବୁଝିଲେ ତାର ମଙ୍ଗଳ ହବ। ନାଇଁ, ଯିଏ ଜିଜ୍ଞାସୁ ନାହିଁ ସେ କାହିଁକି ସବୁ ବୁଝିବ? ଯିଏ ଜିଜ୍ଞାସୁ ନାହିଁ ତାକୁ ଏ କଥା ଜଣାକା ପଡ଼ିବ। ଗୁରୁଙ୍କର ଆଦେଶ, ମୋତେ ଜ୍ଞାନ ବାଣ୍ଟିବା ପାଇଁ କହିଛନ୍ତି, ମୁଁ ବାଣ୍ଟିବି, ମୋର ମୁକ୍ତି ଚିନ୍ତା ମୋ ଦରକାର ନାହିଁ। ଏମିତି ଦାବା ମାରିବ, ତାର ନିଜର ଭୁଲକୁ ଲୁଚେଇବା ପାଇଁ ଏମିତି ଦାବା ଅନୁସାରେ ମାରିବ। ମୋତେ ମୁକ୍ତି ମିଳୁ କି ନ ମିଳୁ ସେଟା ମୋତେ ଚିନ୍ତା ନାହିଁ, ସେଟା ଗୁରୁଙ୍କର ହେଟେ। ଗୁରୁ ମୋତେ ବାଣ୍ଟିବା ପାଇଁ କହିଛନ୍ତି, ମୁଁ ବାଣ୍ଟିବି। କ'ଣଟା ବାଣ୍ଟିବ ତମକୁ ଯେତେବେଳେ ଜଣା ନଥିବ? ନାଇଁ, ଇଆଡ଼େ ଗୁରୁ କାନ୍ଦିବା କଥା କହୁଛନ୍ତି, ହେଲେ ତମେ ଯଦି ବୁଝିଥିବ ତ କାନ୍ଦିଥିବ, ଯଦି କାନ୍ଦିଲେ ତ ପାଇବ। ଯିଏ ଗୁରୁଙ୍କ ପାଇଁ କାନ୍ଦିବ ସେ ଗୁରୁଙ୍କୁ ପାଇବ, ଯିଏ ଭଗବାନ ପାଇଁ କାନ୍ଦିବ ସେ ଭଗବାନଙ୍କୁ ପାଇବ। ପାଇବ ତ କାନ୍ଦିବା ଲୋକର ସାମର୍ଥ୍ୟ ଏତେ ବଢ଼ିଯିବ ଯେ ତାର ଧ୍ୟାନ ଶକ୍ତି ଏତେ ସୂକ୍ଷ୍ମ ହେଇଯିବ ଯେ ସେ ଗୁରୁ କହିବା କଥା ଭେଦ କରିପାରିବ। ଆଉ ପରିଣାମ ସବୁ ମୁଁ ଭ୍ରାନ୍ତିରୁ ବାହାରି ପଡ଼ିବ, କାହାକୁ ପାଇବ ନା କିଛି କରିବ ନା। ଗୁରୁ ରଖିଛନ୍ତି, ତୁ ବାଣ୍ଟେ, ମୋର କାମ କଲା ପରେ ତୋତେ କାଢ଼ିକି ଦେବି। ସେମିତି ଦାବା କଥା ବି କହିବ।